ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଶୈବପୀଠ ସାରା ଓଡ଼ିଶାରେ ବେଶ୍ ପରିଚିତ। ଏଠାରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ମନ୍ଦିରର ଏକ ବିଶେଷ ସ୍ୱତନ୍ତ୍ରତା ରହିଛି। ଏହି ସ୍ଥାନରେ ଶିବରାତ୍ରି, ମକର ସଂକ୍ରାନ୍ତି, ମାଘମେଳା ଆଦି ପର୍ବକୁ ଅନେକ ଧୁମଧାମରେ ପାଳନ କରାଯାଉଥିବାରୁ ଅନେକ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି ଆସନ୍ତା 8 ତାରିଖରେ ମହାଶିବରାତ୍ରି ଥିବାରୁ ଏହି ପ୍ରସିଦ୍ଧ ଶୈବପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଆଜିଠାରୁ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମନ୍ଦିରରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ମାନ୍ୟତା ପାଇଛି ହରିଶଙ୍କର। ଆଉ ଏখানে ଶିବରାତ୍ରି ବହୁତ ଧୁମଧାମରେ ହେସି। ଆଉ ନୂଆ କଲର୍ ମରା ହେଉଛି ମନ୍ଦିର, ନୂଆ ସବୁ ଏବେ କାର୍ଯ୍ୟକ୍ରମ ମାନେ ବି ହେବାର୍ ଲାଗି ତଥା ବହୁତ ବି ଶେଷ ପର୍ଯ୍ୟାୟର ସାରିଲାନ ଶିବରାତ୍ରି ଲାଗି। ଆଉ ଏଠାରେ ଲୋକ ତ ହଜାର ହଜାର ମାତ୍ରାରେ ଭିଡ଼ ଆସନ୍ ଏଦିନ। ସେଥିର୍ଲାଗି ତାର୍ ଲାଗି ସୁବିଧା ପତର ଲାଗି ତାର ବ୍ୟବସ୍ଥା ପତର ଭଲସେ କରାହେଇଛି। ତ ହଜାର ହଜାର ଲୋକ ଭକ୍ତ ମହାଦେବ ବାବା ଦର୍ଶନ ଲାଗି ଆସନ୍। ଆଉ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଗୋଟେ ବଡ଼ ଶିବ ପୀଠ, ଯେନ୍ଟା ନାକି ଘଞ୍ଚ ଜଙ୍ଗଲ ଭିତରେ ମହାଦେବ ବାବା ନିଜେ ସ୍ୱୟଂ ବିରାଜମାନ ରହିଛନ୍, ସେଥିର୍ଲାଗି ବହୁତ ଭିଡ଼ ରହିସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।